ପୋଲିସ ବାବୁ, ତମେ କଣ କଲ? ବଞ୍ଚିଥାଉ ଥାଉ ମୋତେ ମାରିଦେଲ। ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଶାଶୁଘର ଆଗରେ ଜ୍ୱାଇଁର ଆତ୍ମହତ୍ୟା ଉଦ୍ୟମ। ପଡ଼ିଶା ଲୋକେ ନିଆଁ ଲିଭାଇ ଚିକିତ୍ସା ପାଇଁ ଭର୍ତ୍ତି କଲେ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ। ଅବସ୍ଥା ଗୁରୁତର ଥିବାରୁ ଅଧିକ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଶରୀରରେ ନିଆଁ ଲଗାଇ 60% ପୋଡ଼ିଯାଇଛି। ଘଟଣାଟି ଘଟିଛି ବାଲିକୁଦା ଥାନା ଅନ୍ତର୍ଗତ ତଣ୍ଡିକୂଳ ଗ୍ରାମରେ। ନାଉଗାଁ ଚାନ୍ଦପୁରା ଗ୍ରାମର ଗୋଛାତ ସାହିର ବ୍ରହ୍ମାନନ୍ଦ ଗୋଛାତଙ୍କ 33 ବର୍ଷର ପୁଅ ଅଜିତ ଗୋଛାତ। ଅଜିତ 11 ବର୍ଷ ତଳେ ମାମିନା ଗୋଛାତଙ୍କୁ ବିବାହ କରିଥିଲେ। ତାଙ୍କର ଗୋଟିଏ 7 ବର୍ଷର ଝିଅ ଅଛି। ହେଲେ ହସ ଖୁସିରେ ଚାଲିଥିବା ଘରେ ଅଜିତର ଝିଅକୁ ଝିଅ କରି ଘରକୁ ପ୍ରତିଦିନ ଅବିଥି ଆନ୍ଦପୁର ଗ୍ରାମର ଜଣେ ଅବିବାହିତା ବ୍ୟକ୍ତି ଆସିବା ପରେ 2 ବର୍ଷ ହେବ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପାଟିତୁଣ୍ଡ ଲାଗି ରହିଥିଲା। ଏଥିପାଇଁ ବାଲିକୁଦା ଓ ନାଉଗାଁ ଓ ଜଗତସିଂହପୁର ଥାନାରେ ଅଭିଯୋଗ ହୋଇ ମିଳାମିଶା କରାଯାଇଥିଲା। ପରେ କିଛିଦିନ ପରେ ଅଜିତ ସ୍ତ୍ରୀର ମୋବାଇଲରୁ ଜାଣିପାରିଲା ଅବିଥି ଆନ୍ଦପୁର ଗ୍ରାମର ବ୍ୟକ୍ତି ପ୍ରଚୁର ପରିମାଣର ଟଙ୍କା ଛାଡୁଛି, ଯାହାକୁ ନେଇ ଅଜିତ ବିଚଳିତ ହୋଇପଡ଼ିଥିଲା। ଦୁଇ ଜଣଙ୍କ ମଧ୍ୟରେ ପାଟିତୁଣ୍ଡ ହେବା ପରେ ସ୍ତ୍ରୀ 7 ବର୍ଷର ଝିଅକୁ ନେଇ ନିଖୋଜ ପରେ ଜଗତସିଂହପୁର ଥାନାରେ ଅଭିଯୋଗ ପରେ ଥାନାରେ ଅଭିଯୋଗ ନ ରଖି ଥାନାରୁ ବିଦା କରିଦେଲେ। ଅଜିତ ନିଜର 7 ବର୍ଷର କନ୍ୟା ଶିଶୁକୁ ଖୋଜି ଖୋଜି ପାଇନଥିଲା। ବାର ଆଡୁ ବାର କଥା ଶୁଣି ବିବ୍ରତ ରହିଥିଲା। ସେପଟେ ଧରମ ଭାଇର ଧମକ, ଯାହାକୁ ନେଇ ନିଷ୍ପତ୍ତି ନେଲା ଆତ୍ମହତ୍ୟା କରିବ ଓ ତଣ୍ଡିକୂଳ ଗ୍ରାମରେ ଶାଶୁଘର ଆଗରେ ଦେହରେ ପେଟ୍ରୋଲ ଢାଳି ଦେହରେ ନିଆଁ ଲଗାଇଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିବା ସମୟରେ କହୁ କହୁ କହିଥିଲା, ପୋଲିସର ଯେଉଁ ଧମକ ଓ ପିଲା ନ ମିଳିବା ଓ ଶାଶୁ ଧରମ ପୁଅ ସହିତ କରି ମୋ ସ୍ତ୍ରୀକୁ ମୋଠାରୁ ଅଲଗା କରିବାକୁ ଷଡ଼ଯନ୍ତ୍ର, ଏହାକୁ ନେଇ ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା କରିଛି। ତେବେ ଏଠି ଅଜିତ ଆଜି ପୋଲିସଠାରୁ ନ୍ୟାୟ ନ ପାଇ ଜୀବନ ମୃତ୍ୟୁ ସହିତ ଲଢୁଥିବା ବେଳେ ପୋଲିସ ଅଜିତକୁ କିପରି ନ୍ୟାୟ ଦେଉଛି? ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ଆଚ୍ଛା ମାଉସୀ, ଆପଣଙ୍କ ପରିଚୟଟା କହିବେ?
ମୋ ନାଁ କାଞ୍ଚନବାଳା ଗୋଛାୟତ।
ଘରଟା କେଉଁ ଜାଗା?
ନାଉଗାଁ।
ଆଚ୍ଛା, କ'ଣ ହେଇଛି ଯେଉଁ ମେଡ଼ିକାଲ ଆସିଛନ୍ତି?
ମୋ ପୁଅକୁ ପୋଡ଼ି ଦେଇଛନ୍ତି।
କେଉଁମାନେ ପୋଡ଼ିଛନ୍ତି?
ତା ଶାଶୁ ଆଉ ତା ଶାଶୁର ଧରମ ପୁଅ।
କେଉଁଥିରେ ପୋଡ଼ିଲେ?
ପେଟ୍ରୋଲ ପକେଇ ପୋଡ଼ିଛନ୍ତି।
କେଉଁ ଦିନ?
ଆଜି ପୋଡ଼ିଛନ୍ତି। ମୁଁ ଖବର ପାଇଲି, ଦୌଡ଼ିକି ଆସିଛି ମେଡ଼ିକାଲ।
ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି?
ବହୁତ ସିରିୟସ୍।
ତା ନାଁ କ'ଣ?
ତା ନାଁ ଅଜିତ ଗୋଛାୟତ।
ଆଚ୍ଛା, ସିରିୟସ୍ ଅଛନ୍ତି?
ହଁ।
ଡକ୍ଟର କ'ଣ କହୁଛନ୍ତି?
କଟକ ରେଫର କରିବେ କହୁଛନ୍ତି।
କଟକ କରିବେ। ଏ ବିଷୟରେ ଥାନାରେ ଅଭିଯୋଗ କରିଛନ୍ତି କି?
ହଁ, ଜଗତସିଂହପୁର ଥାନାରେ ଏଫଆଇଆର ଦିଆହେଇଥିଲା, ଦେଇଥିଲା। ନାଉଗାଁ ଥାନାରେ ବି ଦିଆହେଇଥିଲା।
କ'ଣ ହେଇଥିଲା ଯେଉଁ ପରିସ୍ଥିତି କି ଯାହାକି ଥାନାରେ ଅଭିଯୋଗ ଦେବ ଦିଆହେଇଥିଲା?
ସେ ମାସେ ହେଲାଣି ପଳେଇ ଯାଇଛି ଗୋଟାଏ ପୁଅ ସାଥିରେ। ସେ ପୁଅ ନାଁ ହେଉଛି ଅନିଲ ସେଠୀ।
ତା ଘର ହେଉଛି ପାକନପୁର।
ତା ଘର ପାକନପୁର। ସେ ପଳେଇ ଯାଇଛି। ଆର 7 ବର୍ଷର ଝିଅଟା ନେଇକି ଯାଇ ସାଙ୍ଗରେ। ଇଏ ଝିଅ ଝିଅ ହେଇ ପାଗଳ ହେଇକି ଆଜି ଏ ଦଶା ହେଇଛି ଆଉ।
ସେ ପୋଡ଼ି ଦେଇଛନ୍ତି।
ତ ବର୍ତ୍ତମାନ ତାଙ୍କ ଶାଶୁ କହିବା କଥା ଯେ ସକାଳୁ ଯାଇ ଘରେ ପହଞ୍ଚିଥିଲେ ଆଉ ତାଙ୍କୁ ମଧ୍ୟ ପଚାରିଥିଲେ ଯେ ଝିଅକୁ ତମେ ରଖିଛ। ପଚାରିବା ପରେ ଦେହରେ ପେଟ୍ରୋଲ ଢାଳି ହେଇ ନିଜେ ନିଜେ ପୋଡ଼ି ହେଇଛନ୍ତି।
ଏଇଟା ମିଛ କଥା। ସେମାନେ
ଏଇଟା ମିଛ କଥା, ମୁଁ ଜାଣିନି। ମୁଁ ତ ନାଉଗାଁରେ ଥିଲି। ଏ କଥା ମିଛ।
ସିଏ ପୋଡ଼ିଛନ୍ତି।
ତାହେଲେ ଆପଣଙ୍କୁ କ'ଣ ଲାଗୁଛି?
ସେ ପୋଡ଼ିଥିବେ ଲାଗିଛି। ସେ ଅନିଲ, ଯିଏ ଅନିଲ ସେଠୀ, ତାକୁ ଧମକ ଦେଇଥିଲା, ମୁଁ ତତେ ଦେଖିଦେବି ନହେଲେ ମାରିଦେବି।
ଆଜ୍ଞା, ଏ ବିଷୟରେ ଥାନାରେ ଦେଲା ପରେ କ'ଣ ହେଲା ଫେରେ? ଥାନାବାଲା ଆ ବିଷୟରେ କୌଣସି ପଦକ୍ଷେପ ନେଇଛନ୍ତି?
ନାଇଁ, କିଛି ପଦକ୍ଷେପ ନେଇନାହାନ୍ତି।
ଯେତେ ଥର ଆମେ ନ୍ୟାୟ ନେଇକି ଯାଇଛୁ, ସେତେ ଥର ସେ ତାଙ୍କୁ କମ୍ପ୍ରମାଇଜ।
ତ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
କ'ଣ ଚାହିଁବି, ସେ ଅନିଲ ସେଠୀ ଆଉ ତା ସ୍ତ୍ରୀ ଏଠିକି ଆସନ୍ତୁ ଥାନାକୁ।
ମୋ ଘର ହେଉଛି ଚାନ୍ଦପୁରା, ନାଉଗାଁ ଥାନା ଅନ୍ତର୍ଗତ।
ଏ ଯେଉଁ ପୋଡ଼ି ହେଇଛନ୍ତି ଯେଉଁ ପିଲା ଜଣକ, ସେ ଆପଣଙ୍କର କ'ଣ ହେବେ?
ସିଏ ଭାଇଙ୍କର ପୁଅ, ପୁତୁରା ଆମର।
ପୁତୁରା।
ଆଜ୍ଞା।
ତ ବର୍ତ୍ତମାନ ଏଭଳି ପରିସ୍ଥିତି ଯୋଗୁଁ ଦେହରେ ପେଟ୍ରୋଲ ଢାଳି ପୋଡ଼ି ହେଇଛନ୍ତି ବୋଲି ଯାହା ଅଭିଯୋଗ ଆସୁଛି, କ'ଣ ପାଇଁ କି ପେଟ୍ରୋଲ ଢାଳି ହେଇଛନ୍ତି?
ଏଇଟା ମିଛ କଥା। ସେମାନେ ସିଏ ଝିଅ ତାଙ୍କର ଯିଏ ଅଛି, ଇଏ ଶ୍ୱଶୁର ଘରକୁ ଯାଇଥିଲା ଝିଅ ପାଇଁକି, ଝିଅକୁ ଆଣିବା ପାଇଁକି ଗଲା ଯେମିତି ସେ ଧୋବା ଘର ପୁଅ ଗୋଟେ ଅଛି ଅନିଲ ସେଠୀ, ସେମାନେ ହିଁ ମାଗିକି ୟାକୁ ଶାଶୁ ଆଉ ସେ ପୁଅ ମିଶିକି ପୋଡ଼ିଛନ୍ତି।
କ'ଣ ପାଇଁ, କ'ଣ ଏମିତି ଥିଲା ଯେ ଯାହାଦ୍ୱାରା ପୋଡ଼ିବା ପାଇଁ ସେମାନେ ଏତେ ଆଗକୁ
ସେ ଅନିଲ ସେଠୀ ହେଉଛି ତାଙ୍କ ଝିଅ ସାଥିରେ ସମ୍ପର୍କ ଅଛି।
କେବେଠୁ?
ବହୁତ ଦିନ ହେଲା। ଏ ବିଷୟରେ ନାଉଗାଁ ଥାନା, ଜଗତସିଂହପୁର ଥାନା, ବାଲିକୁଦା ଥାନା ସବୁ ଜାଗାରେ ଦିଆହେଇଛି। ସବୁ ଜାଗାରେ କମ୍ପ୍ରମାଇଜ ହେଇଛି। ସେମାନେ କହିଲେ ଯେ ପୁଅକୁ ତମେ ଯାଇକି ରୁହ, ଯେତେ କୌଣସି କିଛି ହୁଏ ତାହେଲେ ଆମେ ଷ୍ଟେପ୍ ନେବୁ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ଷ୍ଟେପ୍ ନେଲେନି। ଲାଷ୍ଟରେ ନିଆଁ ଲଗେଇ ପୋଡ଼ିଛନ୍ତି।
ଆପଣଙ୍କୁ ଲାଗୁଛି ସେ ପୋଡ଼ିଛନ୍ତି? ସତ କହୁଛନ୍ତି?
ମୋତେ ଲାଗୁଛି ପୁରା 100% ସେ ପୋଡ଼ିଛନ୍ତି।
ତ ବର୍ତ୍ତମାନ କ'ଣ କରିବେ ବୋଲି ଭାବିଛନ୍ତି?
ମୁଁ ଭାବୁଛି କି ସେମାନଙ୍କୁ ଆରେଷ୍ଟ କରିକି ସବୁ ଜାଗା ଜଗତସିଂହପୁର ଥାନା ଆଣନ୍ତୁ।
ବର୍ତ୍ତମାନ ଅଭିଯୋଗ ଦେଲେଣି?
ଅଭିଯୋଗ ଦେଇନି, ଦେବାକୁ ଏବେ ମେଡ଼ିକାଲରୁ ଗଲେ ଅଭିଯୋଗ ଦେବୁ।
ତ ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି?
ସାଂଘାତିକ।
ତ ଡକ୍ଟର କ'ଣ କହୁଛନ୍ତି?
ଡକ୍ଟର କହୁଛନ୍ତି ଜଗତସିଂହପୁର, କଟକ ନେଇଯିବା ପାଇଁ।
କଟକ ନେଇଯିବା ପାଇଁ।
ଆଜ୍ଞା।
ତାମାନେ ଏଇ ଯେଉଁ ପରିସ୍ଥିତିଟି ହେଲା, କେତେବେଳେ ହେଲା ଆଉ କେତେ ଦିନ ହେଲାଣି ସେ ପୁଅ ସହିତ ଆପଣଙ୍କର ଯେଉଁ ବୋହୂର ସମ୍ପର୍କ ରହିଛି, ଯାହାଦ୍ୱାରା କି ଆତ୍ମହତ୍ୟା କରିବା ପାଇଁ ପୁଅ ଏତେ ଆଗକୁ ଆସିଲେ?
ସିଏ ହେଇଗଲାଣି ମନେ ହୁଏ ବର୍ଷେ ଦେଢ଼ ବର୍ଷ ହେବ। ଦେଢ଼ ବର୍ଷ ଭିତରେ ଆମେ ବହୁତ ଥର ଥାନା ପୋଲିସ ମାନେ ବହୁତ ଥର ଦୌଡ଼ିଲୁ, କିନ୍ତୁ କୌଣସି କିଛି ପାଉନୁ।
ବର୍ତ୍ତମାନ ଦାବି କ'ଣ ରହୁଛି?
ଦାବି ରହୁଛି ସେମାନଙ୍କୁ ଆରେଷ୍ଟ କରାଯାଉ।
ମୋ ନାଁ ବିଦୁଲତା ଗୋଛାୟତ।
ବଚାଏ, ଏ ଯେଉଁ ଆପଣଙ୍କର ଇଏ କ'ଣ ହେବେ ଯିଏ ପୋଡ଼ି ଯାଇଛନ୍ତି?
ଜୁଆଇଁ ପରା।
ସେ କେମିତି ପୋଡ଼ି ହେଲା?
ନିଜେ ନିଜେ ପେଟ୍ରୋଲ ଢାଳିକିରି ଆମ ଘରକୁ।
କେମିତି କ'ଣ ହେଇଥିଲା ଯାହାଦ୍ୱାରା?
ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଇଛନ୍ତି, ଝିଅ କୁଆଡ଼େ ଲୁଚିଛି, ମରାମରି କରିଛନ୍ତି ମଦ।
କିଏ ମଦ ପିଇ ମରାମରି କରିଛି? କିଏ କହିଲେ?
ହାଁ?
କିଏ କହିଲା? ଆପଣ ନିଜେ ଦେଖିଥିଲେ ନା ଶୁଣିଥିଲେ?
ମୁଁ ଦେଖିଛି।
ଆଜ୍ଞା, ଏଠୁ କେବେଠୁ ଇଏ କଳି ଲାଗିଲା?
ଥାନା ପୋଲିସ ଦୁନିଆ ହେଇଛି।
ଏ ବିଷୟରେ ଥାନାରେ ଦେଇଥିଲ କେସ୍?
ହଁ, ସବୁ ସରିଲା ପରେ ବି ସେ ସେମିତି ହଉଛନ୍ତି। ସେଠୁ ଏଇଠି ମାସେ ହେଲାଣି ପାଟି ମୁଣ୍ଡ ହେଇକି ମରା ଧରା କଲେ। ମରା ଧରା କଲା ଭିତରେ ସେ କୋଉଠି ଯାଇକିରି ଅଛି। ଆମ ଘରକୁ ବି ଯାଇନା। ଆମ ଘରକୁ ସକାଳେ ଯାଇଥିଲେ, ମଝିରେ ଥରେ ଯାଇକିରି କେସ୍ କରିକିରି ପାଟି ମୁଣ୍ଡ କରିକି ଆଇଥିଲେ, ବୁଝାବୁଝି କରିଥିଲେ। କହିଲେ ତମେ ପାଟି ମୁଣ୍ଡ କର ନା, ସେ କୋଉଠି ରହିଛନ୍ତି, ତମେ ତ ମରା ଧରା କରିଛ, ଏଠି ତ ନାହାନ୍ତି। ସେଠୁ ଆଇଥିଲେ। ସେଠୁ ଆଜି ସକାଳୁ ଯାଇକିରି ହଠାତ୍ ଯାଇକିରି ମୋତେ କହିଲେ ଝୁଅ। ମୁଁ କହିଲି ଝୁଅ ହେରିକା ତ ଆସିନାହାନ୍ତି ଏଠି, ତମେ ତ ମରା ପିଟା କର, ସେ କୋଉଠି ଅଛନ୍ତି? ନା ତମେ ଜାଣିଛ। ମୁଁ କହିଲି ମୋ କତିକି ଫୋନ୍ ବି ସେ କରିନାହାନ୍ତି। ମୋ ଫୋନ୍ଟା କୁଆଡ଼େ ଫୋପାଡ଼ି ଦେଲେ ଯାଇଥିଲେ ମଝିରେ। ଏମିତିଆ କଲା ଭିତରେ ପେଟ୍ରୋଲ ନେଇକି ଯାଇଥିଲେ। ମୁଁ ଘରେ ଗୋଟେ ପାନ ଭାବୁଛି ବିଜୁଳି ଧାନ କାଟିବାକୁ, ସେଠୁ ମୋ ପାନଟା ଭାଙ୍ଗି ସେଠୁ ହଠାତ୍ ସେଠୁ ଝିଅ କଥା କହିକି ବାହାରି ଆସିକିରି ଦୁଆର ମୁହଁରେ ନିଆଁ ଲଗେଇଛନ୍ତି ପେଟ୍ରୋଲ ଢାଳିକି।
ଆଚ୍ଛା, ତମ ନାଁ କ'ଣ?
ମୋ ନାଁ ବିଦୁଲତା ଗୋଛାୟତ।
ଘର?
ତଣ୍ଡିଖୋଳ।
ତଣ୍ଡିଖୋଳ। ଏଇ ଝିଅର ବିବାହର କେତେ ବର୍ଷ ହେଲାଣି?
10 ବର୍ଷ ହେଲାଣି।
ଏଇ ଏମିତି 10 ବର୍ଷ ଭିତରେ କଳହ ସବୁବେଳେ ହୁଏ ନା କ'ଣ?
ସେ ସେମିତି ହଅନ୍ତି, ଇଏ ହଅନ୍ତି, ସବୁ ଏଥର ବେଶୀ ହେଇଛନ୍ତି।
ତ ବର୍ତ୍ତମାନ କହୁଛନ୍ତି ଯେ ବିଶ୍ୱନାଥ ସେଠୀ ନାମକ ଜଣେ ବ୍ୟକ୍ତି, ଯିଏକି ତୁମ ଝିଅଙ୍କ ସହିତ ସମ୍ପର୍କ ରଖି ତାକୁ କେଉଁଆଡ଼େ ନେଇ ତାଙ୍କୁ ମାନସିକ ନିର୍ଯାତନା ଦେଉଛନ୍ତି, ବାରମ୍ବାର ଫୋନରେ ଧମକାଉଛନ୍ତି ବୋଲି ସେ ଅଭିଯୋଗ ଆଣିଛନ୍ତି। ତ ଏଇ ଯେଉଁ ବିଶ୍ୱନାଥ ସେଠୀ ଆଉ ଝିଅଙ୍କ ସହିତ ସମ୍ପର୍କ କେତେ ବର୍ଷ ହେଲାଣି?
ସିଏ ତାଙ୍କ ସମ୍ପର୍କ କିଛି ନାହିଁ। ସିଏ ତାଙ୍କର ପିଲା ଛୁଆ ନାହିଁ, ତାଙ୍କ ସ୍ତ୍ରୀ ଅଛି। ଇଏ ଯାଇକି ଆଙ୍କ ଝିଅକୁ ତାକୁ କହିଥିଲେ, ଝିଅ କରିଥିଲା, ଝିଅକୁ ଇଏ କରିଥିଲା। ମୋର ପୁଅ ନାହିଁ, ସେ ଯିବା ଆସିବା କରେ ତାର। ସେଠୁ ମୋତେ କହିଲେ, ପୁଅ ଧର ପୁଅ ହବ ଆଉ।
ତ ଏଭଳି କଳହ ଭିତରେ ଯଦି ଝିଅ ସେଠି ମିଶିବାଟା ଠିକ୍ କି? ଠିକ୍ କି? ମିଶିବା ପରେ ସ୍ୱାମୀ ଯେତେବେଳେ ମନା କରୁଛି, ସ୍ତ୍ରୀ ଯାଇକି ତାଙ୍କ ସହିତ ତେଣୁ ଏଇଭଳି ଯେଉଁ ଭୁଲ କରିଛନ୍ତି।
ନା, ସେଗୁଡ଼ା ଠିକ୍ ନୁହଁ। ଠିକ୍ ନୁହଁ। ସେ ସେମିତି ହେଲା ଭିତରେ ଝଗଡ଼ା ଫଗଡ଼ା ହେଇଥିଲା, ତାଙ୍କ ତା ସାଙ୍ଗରେ ଆମର ସମ୍ପର୍କ ତୁଟି ଯାଇଥିଲା ସବୁ। ସେଠୁ ଆକୁ ସବୁ ଡକେଇଲୁ। ଇଏ ଝିଅକୁ ନେଇକିରି ବୁଲିଲା ମାସେ 2 ମାସ ଖଣ୍ଡେ, ଝିଅ ପଢ଼ାପଢ଼ି କଲା ନାହିଁ। ମୁଁ ପୁଣି ଡକେଇଲି, ଝିଅ କତିରେ ଆସିକି ରହିଲି ମାସେ। ସେଠୁ ଆକୁ ଡକେଇଲା।
ଠିକ୍ ଅଛି। ଏ ବିଷୟରେ ଥାନାରେ କେସ୍ ଦେଇଛନ୍ତି?
ହଁ।
ହଁ, ନାଁଟା କ'ଣ?
ଅଜିତ କୁମାର ଗୋଛାୟତ।
ଘର?
ନାଉଗାଁ ଚାନ୍ଦପୁରା ଗୋଛାୟତ ସାହି।
ବୟସ କେତେ ହବ?
32।
ଆଚ୍ଛା, ଏଇ ଯେଉଁ ଦେହରେ ନିଆଁ ଲଗେଇଲ, କ'ଣ ପାଇଁ ନିଆଁ ଲଗେଇଲ? କୋଉ ଜାଗାରେ ନିଆଁ ଲଗେଇଥିଲ?
ମୋ ଶ୍ୱଶୁର ଘର ଯାଇକି।
କୋଉଠି?
ତଣ୍ଡିକୂଳ।
ଚଣ୍ଡିକୂଳ। ଏଇ ଯେଉଁ ଦେହରେ କ'ଣ ଢାଳିଥିଲ, ପେଟ୍ରୋଲ ନା କିରୋସିନ?
ପେଟ୍ରୋଲ।
ପେଟ୍ରୋଲ ଢାଳିଲ, କ'ଣ ପାଇଁ ଢାଳିଲ? ଏମିତି ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଛ?
ମୋତେ ମୋ ସ୍ତ୍ରୀ କି ବହୁତ କିଛି ତାକୁ ମେଣ୍ଟାଲି ଟର୍ଚର କରି ମୋ କତିରୁ ଅଲଗା କରିଦେଉଛି।
କିଏ ସେ କରୁଛି?
ମୋ ଶାଶୁ ପ୍ଲସ୍ ବିଶ୍ୱନାଥ ସେଠୀ।
ଶାଶୁଙ୍କ ନାଁ କ'ଣ?
ବିଦ୍ୟୁଲତା ଗୋଛାୟତ।
ଆଚ୍ଛା, ଆଉ କିଏ?
ବିଶ୍ୱନାଥ ସେଠୀ।
ତାଙ୍କ ଘର କୋଉଠି?
ପାକନପୁର।
ଆଚ୍ଛା, ଏଇ ଯେଉଁ ଶାଶୁ ଘରଟା କୋଉଠି?
ମୋ ଶାଶୁଘର ବିଶ୍ୱନାଥ ତଣ୍ଡିକୂଳ।
ତଣ୍ଡିକୂଳ।
ଆଜ୍ଞା।
କେତେ ଦିନ ହେଲାଣି ଏଭଳି ଚାଲିଥିଲା ମାନସିକ ଟର୍ଚର?
ଦେଢ଼ ମାସ ହେଲା। ମୁଁ ଥାନାରେ କେସ୍ ଦେଇଛି।
କୋଉ ଥାନାରେ?
ଜଗତସିଂହପୁରରେ।
କ'ଣ ହେଲା ବର୍ତ୍ତମାନ? ଥାନାରେ ଯେଉଁ ଦେଇଥିଲ, କ'ଣ ହେଲା? ନ୍ୟାୟ ପାଇଲ?
ନ୍ୟାୟ ପାଇଲିନି। ଏସ୍ପି ଅଫିସ ଯାଇଛି। ଥାନାରେ ପଇସା ଖାଇକି।
ତମେ ନ୍ୟାୟ ପାଇଲନି ତ?
ନା।
ତ ବର୍ତ୍ତମାନ କ'ଣ ଏଇ ଯେଉଁ ଉଦ୍ୟମଟା କରିଛ, ଆଟେମ୍ପ ନେଇଛ, ଯେଉଁ ପେଟ୍ରୋଲ ଢାଳିକି ଶ୍ୱଶୁର ଘରେ ଯାଇ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କଲ, କ'ଣ ପାଇଁ କଲ?
ମୋ ଝିଅକୁ ମୁଁ ପାଉନି।
ମୋ ଝିଅ ସାଥିରେ କଥା ହେଇପାରୁନି ଦେଢ଼ ମାସ ହେଲା।
ଝିଅକୁ ପାଉନି।
ମୋ ଝିଅକୁ କୋଉଠି ରଖିଛି ମୁଁ ବି ଜାଣିନି।
ଏ ବିଷୟରେ ଥାନାରେ ତ କହିପାରିଥାନ୍ତ?
କହିଛି।
କ'ଣ ହେଲା?
ଥାନା ବାଲା ମୋତେ ବାହାରୁ ବାହାରୁ ବିଦା କରିଦଉଛନ୍ତି।
କରିଦେଲେ?
ହଁ।
ଆଉ ତ ସେଥିପାଇଁ କି ଆଜି ଏଇ ଉଦ୍ୟମଟା କଲା ନା କ'ଣ?
ଆଜ୍ଞା, ମୁଁ ବହୁତ କଷ୍ଟରେ ଅଛି। ଦେଢ଼ ମାସ ହେଲା ମୁଁ ଖାଉଛି ପିଉନି। ମୋ ଅବସ୍ଥା ଦେଖି ତମେ ବି ବୁଝିପାରୁଥିବ।
ତାହେଲେ ଇଏ ଯୋଉ ଜିନିଷଟା ହେଇଛି, କ'ଣ ଥାନାରୁ ନ୍ୟାୟ ନ ପାଇକି ଏଇଭଳି ହେଲା?
ଆଜ୍ଞା, ମୁଁ ମରିଯିବାକୁ ଚାହୁଁଛି, କାହିଁକିନା ମୁଁ ମୋ ଘର ଦୁଆର ମୁହଁକୁ ଯାଇପାରୁନି। ବାର ଲୋକ ବାର କଥା କହୁଛନ୍ତି। ମୁଁ ସହିପାରୁନି।
ସେଥିପାଇଁ ଉଦ୍ୟମ କରିଛ ନା କ'ଣ?
ଆଜ୍ଞା।